ଜୀ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, ନୂତନ ବର୍ଷର ଶୁଭେଚ୍ଛା ଜଣାଇବି। ସମସ୍ତେ ଇଚ୍ଛା କରିବି ଯେ ସମସ୍ତେ ଶାନ୍ତିରେ ରୁହନ୍ତୁ। ଗତ 2 ବର୍ଷ ଧରି ଆମେ ଯେଉଁ ବିଭିନ୍ନ ପ୍ରକାରରେ ସନ୍ତୁଳି ହେଇଛୁ, ସେଠୁ ବାହାରି ଆସନ୍ତୁ, ପଜିଟିଭିଟି ନିଜ ମନ ଭିତରେ ଆଣନ୍ତୁ ଏବଂ ଆଶା 2022 ନିଶ୍ଚୟ ଆମକୁ ସୁଖ ଦେବ, ଶାନ୍ତି ଦେବ, ଆନନ୍ଦ ଦେବ ଏବଂ ସମସ୍ତଙ୍କୁ ଉର୍ଦ୍ଧ୍ୱକୁ ନେବ, ଏତିକି ଆଶା କରିବି। ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ଖୁସି ଏବଂ ଶାନ୍ତି କାମନା କରିବି। ଧନ୍ୟବାଦ।
ନବବର୍ଷ ଉପଲକ୍ଷେ ଜୀ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ହଁ, କିନ୍ତୁ ଓମିକ୍ରନ୍ ଯେଉଁ ଆସୁଛି ତାଠୁ ଟିକେ ଦୂରରେ ରୁହନ୍ତୁ, ସେ କଥା ମନ ଭିତରୁ ପୁରା ଭୁଲନ୍ତୁ ନାହିଁ। ହଁ, ଆମେ ଏନ୍ଜୟ କରିବା, ଆମେ ଗୋଟେ ବଢ଼ିଆ ରିଜଲ୍ୟୁସନ୍ ରଖିବା ଯେ ଏଇ ବର୍ଷରେ ଆମେ ଏତେ ବଢ଼ିଆ କାମ କରିବା, ନିଜ ପାଇଁ କରିବା, ସୋସାଇଟି ପାଇଁ କରିବା ଏବଂ ଆମେ ନିଜକୁ ନିଜେ ଖୁସି ପାଇବା, ସେଇଟା ହେଉଛି ବଡ଼ କଥା। ନିଜେ ଖୁସି ହେବା, ତା ସହିତ ଆମର ଯେଉଁ ପରିବେଶ ଅଛି ସେ ସମସ୍ତଙ୍କୁ ଆମେ ହେଉଛି ଖୁସି ବାଣ୍ଟିବା।